ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ହେଉଛି ଢେଙ୍କାନାଳ ମୁଖ୍ୟ ଡାକଘରେ କାମ କରୁଥିବା ସୋହନ ମହନ୍ତକୁ ଏ ବର୍ଷର ବେଷ୍ଟ ପୋଷ୍ଟମ୍ୟାନ୍ ଆୱାର୍ଡ଼ ମିଳିଛି। ସାରା ରାଜ୍ୟରେ ସେ ତାଙ୍କର ଯେଉଁ କାମ କରିବାର ଶୈଳୀକୁ ନେଇକି, ତାଙ୍କର ଯେଉଁ ଆଦର୍ଶ ଅଛି ତାଙ୍କ କର୍ମ ପାଇଁ, ତାକୁ ନେଇକି ତାଙ୍କୁ ଏ ଆୱାର୍ଡ଼ ଦିଆହେଇଛି। ସ୍ଥାନୀୟ ଅଞ୍ଚଳରେ କାଫି ଖୁସିର ଲହର ଅଛି, ତାଙ୍କର ସହକର୍ମୀମାନଙ୍କ ମଧ୍ୟରେ କାଫି ଖୁସିର ଲହର ଅଛି। ସୋହନକୁ ଦିଆଯାଇଛି ବେଷ୍ଟ ପୋଷ୍ଟମ୍ୟାନ୍ ଆୱାର୍ଡ଼। କୋଭିଡ଼ ମହାମାରୀ ସମୟରେ ଯେତେବେଳେ ସମସ୍ତେ ଘରେ ବସିକି ରହୁଥିଲେ, ଭୟଭୀତ ଥିଲେ, ସେ ସମୟରେ ସୋହନ ମାହୁନ୍ତ ତାଙ୍କର କର୍ତ୍ତବ୍ୟକୁ ଠିକ୍ ଢଙ୍ଗରେ ପାଳନ କରିଥିଲେ ଏବଂ ମାନବ ସେବା ହିଁ ମାଧବ ସେବା ଏ ବିଷୟ ଚିନ୍ତା କରି ଘର ଘର ପହଞ୍ଚି ଲୋକ ଯେଉଁ ଅସୁବିଧା ସମୟରେ ଥିଲେ, ଲୋକଙ୍କ ପାଖରେ ଖାଇବା ପାଇଁ ନଥିଲା, ବ୍ୟବସ୍ଥା ପହଞ୍ଚି ପାରୁନଥିଲା, ସେ ସମୟରେ ସେ ଲୋକଙ୍କ ଘରେ ପହଞ୍ଚିକି ସରକାରଙ୍କର ଯେଉଁ ଅର୍ଥ ଆସିଥିଲା ପାଖାପାଖି 4500 ଲୋକଙ୍କ ଘରେ ପହଞ୍ଚାଇଥିଲେ, ଯେଉଁଥିପାଇଁ ତାଙ୍କୁ ମିଳିଛି ବେଷ୍ଟ ପୋଷ୍ଟମ୍ୟାନ୍ ଆୱାର୍ଡ଼। ଏବଂ ଏ ନେଇ ପୁରା ଢେଙ୍କାନାଳ ସହରରେ ଆନନ୍ଦର ଲହର ଖେଳିଯାଇଛି। ତାଙ୍କୁ ଦେଖି ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରୀ କର୍ମଚାରୀମାନେ ବା ବେସରକାର ବ୍ୟବସ୍ଥା ଭିତରେ କାମ କରୁଥିବା କର୍ମଚାରୀମାନେ ବା ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ ଆଉ ଆଗାମୀ ଦିନରେ ତାଙ୍କ ଭଳି ଭଲ କାମ କରିବେ ବୋଲି ଆମେ ଆଶା ରଖୁଛୁ।